ଆମର ମୁଖ୍ୟ ଦାବି ହେଉଛି, ସରକାର 57,000 କହିଲେ, ସେ ସମୟରେ ଆମମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି। 2013 ପୂର୍ବରୁ କହିଲେ ଯେ ଅନ୍ୟମାନେ ପାଇବେନି। ଆମେ ଯେତେବେଳେ ସରକାରଙ୍କର ଆର୍ଥିକ ଅବସ୍ଥା ସଙ୍କଟ ଥିଲା, ସେ ସମୟରେ 1500 ଟଙ୍କାରେ ଶହ ଶହ କିଲୋମିଟର ଦୂରରେ ଥାଇ ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିଥିଲୁ। ଅଥଚ ଆଜି ସରକାରଙ୍କର ପଇସା ଅଭାବ ନାହିଁ, ଅଥଚ ଆମମାନଙ୍କୁ ଯୋଉ ନିୟମ କରିଛନ୍ତି, ସେଇ ନିୟମକୁ ଭିତରେ ଅନ୍ତର୍ଭୁକ୍ତ କରୁନାହାନ୍ତି। ଯଦି ସରକାର ନିୟମ କରିଛନ୍ତି, ତେଣୁ ଏ 6 ବର୍ଷ ଆମର କାଉଣ୍ଟ କରାଯାଉ, 6ଟି ଇନକ୍ରିମେଣ୍ଟ ଦିଆଯାଉ। ତତ୍ସହିତ ସରକାର ଅନ୍ୟ ରାଜ୍ୟମାନଙ୍କରେ ପ୍ରାଥମିକ ଶିକ୍ଷକ 4200 ଗ୍ରେଡ୍ ପାଉଥିଲା ବେଳେ ଆମ ରାଜ୍ୟରେ 2200 ଟଙ୍କା, ଯୋଉଟାକି ପିଅନ ମାନଙ୍କ ଠାରୁ କମ ପଇସା। ତେଣୁ ସରକାର କାହିଁକି ଶିକ୍ଷକମାନଙ୍କ ପ୍ରତି ଏତେ ହତାଦର କରୁଛନ୍ତି? ତେଣୁ ଦ୍ୱିତୀୟ ଦାବିଟି ହେଲା, ତୁରନ୍ତ କେନ୍ଦ୍ରୀୟ ହାରରେ ଦରମା ଦେଲେ ଆମେ ନିଶ୍ଚିତ ଉପକୃତ ହେବୁ। ତୃତୀୟ ଦାବିଟି ହେଉଛି, ଯେତେବେଳେ ବିଧାନସଭାରେ ବିଧାୟକମାନେ ଦିନୁଟେ ଜଏନ୍ କଲେ ପାଉଛନ୍ତି, ପେନସନ ପାଉଛନ୍ତି, ଆମେ ଯେତେବେଳେ ବର୍ଷ ସାରା 30 ବର୍ଷ 40 ବର୍ଷ ଚାକିରି କରି ସରକାର ସବୁ ସୁବିଧା ଦେଲା ପରେ ମାତ୍ର 500 700 ଟଙ୍କା, ଯେଉଁଭଳି ଓଲ୍ଡ ଏଜ୍ ପେନସନ ତାଠାରୁ ବି କମ ପାଉଛୁ ପେନସନ। ଏଭଳି ପେନସନ ପ୍ରଥା ଯଦି ଆମେ ଔଷଧ ଖାଇବାକୁ ପାଇବୁନୁ, ତାହେଲେ ଏ ସରକାର ସେବା କରି ଲାଭ କଣ? ତେଣୁ ଆମର ତୃତୀୟ ଦାବିଟି ହେଉଛି ଓଲ୍ଡ ପେନସନ। ଆମେ ସେଥିପାଇଁ ଦୁଃଖିତ। ତେଣୁ ଆମେ ସରକାର କହୁଛୁ, ୟାପରେ ଯୋଉ ଛୁଟି ଦିନ ମାନଙ୍କରେ ଅଛି ଏବଂ ପିଲାମାନଙ୍କୁ ପାଠ ପଢେଇବୁ। ଆମର ସରକାରଙ୍କ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ଦାୟିତ୍ୱ ବି ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ୟାପରେ ପଢେଇବୁ, ବିଦ୍ୟାଳୟକୁ ଯାଇକି ଛୁଟି ଦିନ ମାନଙ୍କରେ ପଢେଇବୁ ଏବଂ ପ୍ରତ୍ୟେକ ଦିନ ଆଉ ଘଣ୍ଟେ 2 ଘଣ୍ଟା ଅଧିକ ପଢେଇବୁ। ତେଣୁ ସେ କଥା ବି କରିବୁ ନିଶ୍ଚିତ।